ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଶକ୍ତି ଟିଭିକୁ। ଆଜି ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରିବେ ଏହି ଚାରୋଟି ରାଶିଫଳ, ଯାହା ସ୍ୱୟଂ ଭଗବାନ ଶିବଶଙ୍କର ଓ ମାତା ପାର୍ବତୀଙ୍କର ଆଶୀର୍ବାଦ ସହିତ ଧନପ୍ରାପ୍ତିର ଶୁଭ ସଂକେତ ପାଇପାରିବେ। ଭିଡ଼ିଓ ଚାଲନ୍ତୁ ଦେଖିନେବା। ସେଥିପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଓ ଜମା ବି ସ୍କିପ୍ କରନ୍ତୁନି, କାରଣ ଆପଣଙ୍କ ବି ରାଶିଫଳ ଏହି ଚାରିଟି ରାଶି ମଧ୍ୟରେ କେଉଁଟା ହିଁ ହୋଇଥିବ, ଏହା ଜାଣିବା କେମିତି ଧନପ୍ରାପ୍ତିର ଶୁଭ ସଂକେତ ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର କ୍ରମାଗତ ପରିବର୍ତ୍ତନ କରି ଗତି ଅନେକାଂଶରେ ମାନବ ଜୀବନକୁ ପ୍ରଭାବିତ କରିଛି। ଚାଲନ୍ତୁ, ଆଜିର ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ଲୋକଙ୍କ ଉପରେ ଶିବ ପାର୍ବତୀ ଜୀଙ୍କର ଆଶୀର୍ବାଦ ରହିବ। ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହେବ। ତୁମେ ତୁମର ପରିବାର ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବ। ଆପଣ ଘରର ଆବଶ୍ୟକତା ଠାରୁ ସଠିକ୍ ଭାବରେ ବୁଝିପାରିବେ। ଘରର ଆରାମ ବୃଦ୍ଧି ପାଇବ। ଆୟ ଉତ୍ସ ଗୁଡ଼ିକ ମିଳିପାରିବ। ଆପଣ କର୍ମକ୍ଷେତ୍ରରେ କିଛି ନୂଆ ଚେଷ୍ଟା କରିବେ। ତୁମକୁ ସାହାଯ୍ୟ କରିବାକୁ ଧନ ସମାନ ସେଠାରେ ଅଛନ୍ତି। ସୃଜନଶୀଳ କାର୍ଯ୍ୟରେ ସଫଳତା ହାସଲ କରିବେ। ତୁମର ଭଲ ପ୍ରକୃତି ଦ୍ୱାରା ତୁମେ ଲୋକଙ୍କ ହୃଦୟ ଜିତିପାରିବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଶିବ ପାର୍ବତୀଙ୍କ ଜୀଙ୍କର ଆଶୀର୍ବାଦରୁ ଅଧିକ ଲାଭ ପାଇବେ ବୋଲି ଆଶା କରାଯାଇଛି। ତୁମର ଭାଗ୍ୟ ଜିତିବ, ଖର୍ଚ୍ଚ ହ୍ରାସ ପାଇବ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ସମର୍ଥନ ଏବଂ ପ୍ରେମ ଅଛି। ପିଲାମାନଙ୍କ ଠାରୁ ସୁଖ ଆସିପାରେ। ଏହି ରାଶିରେ ଲୋକମାନେ ନିଜ ସାଙ୍ଗମାନଙ୍କ ସହିତ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, ଯାହା ଭବିଷ୍ୟତରେ ଭଲ ଭାବେ କରିବାକୁ ଯାଉଛି। ଟଙ୍କା ରୋଜଗାର କରିବାର କିଛି ଭଲ ଉପାୟ ରହିବ। ତୃତୀୟ ରାଶି ବ୍ୟକ୍ତିମାନେ ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଲୋକମାନେ ଆର୍ଥିକ ସୁବିଧା ପାଇଛନ୍ତି। ତୁମେ ଟଙ୍କା ରୋଜଗାର ଉପାୟ ପାଇବ, ଯାହା ତୁମର ଆର୍ଥିକ ସ୍ଥିତିକୁ ଅଧିକ ଶକ୍ତିଶାଳୀ କରିବ। ସ୍ୱାସ୍ଥ୍ୟ ପାଇଁ ସମୟ ଶୁଭ ଅଟେ। କ୍ରନିକ ରୋଗରୁ ମୁକ୍ତି ପାଇପାରିବେ। କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ। ଆଶା କରାଯାଉଥିବା କାମଠାରୁ ତୁମର କଠିନ ପରିଶ୍ରମରୁ ଅଧିକ ଲାଭ କରିବାକୁ ଯାଉଛ। ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟା ଦୂର ହେବ। ସମ୍ପତ୍ତି ଓ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ତୁମେ ସଫଳତା ପାଇବ। ପ୍ରେମ ଜୀବନ ଭଲରେ ଅତିବାହିତ ହେବ। ଓ ଶେଷ ବା ଚତୁର୍ଥ ରାଶି ବ୍ୟକ୍ତିବିଶେଷ ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ସମୟ ବହୁତ ଭଲ ହେବ। ସ୍ୱୟଂ ଶିବଶଙ୍କର ଓ ପାର୍ବତୀ ମାତାଙ୍କ ଅନୁଗ୍ରହରେ ତୁମେ ପୁରୁଣା କାର୍ଯ୍ୟରେ ଭଲ ଲାଭ ପାଇପାରିବ। ତୁମେ ତୁମର ସମସ୍ତ ଧ୍ୟାନ କାର୍ଯ୍ୟ ଉପରେ ଧ୍ୟାନ ଦେବ। ଯାନର ସୁଖ ମିଳିପାରିବ। ପ୍ରେମ ଆପଣଙ୍କ ଜୀବନରେ ଉନ୍ନତି ଆଣିବ। ଶୀଘ୍ର ତୁମର ପ୍ରେମ ବିବାହର ଶୁଭ ସଂକେତ ଅଛି, ଯେଉଁଥିରେ ପରିବାର ସଦସ୍ୟଙ୍କୁ ଅନୁମତି ଦିଆଯିବ। ସାଙ୍ଗମାନଙ୍କ ସହିତ ଆପଣ ମଜା ପାଇଁ ଏକ ଭ୍ରମଣ କାର୍ଯ୍ୟକ୍ରମ ସୃଷ୍ଟି କରିପାରିବେ। ମାନସିକ ଚାପ କମ୍ ହେବ। ତୁମର ଯୋଜନା ଗୁଡ଼ିକ ସଫଳ ହୋଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିପାରିଲେ ଚାରୋଟି ରାଶିଫଳ, ଯାହା ସ୍ୱୟଂ ଶିବଶଙ୍କର ଓ ମାତା ପାର୍ବତୀଙ୍କ ଆଶୀର୍ବାଦ କୃପାରୁ ଧନପ୍ରାପ୍ତର ଶୁଭ ସଂକେତ ମିଳିଛି। ଏମିତି ରାଶିଫଳ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସବୁ ରାଶିଫଳ, ଗ୍ରହ ନକ୍ଷତ୍ରର ଆପଣମାନେ ଟିକନିକ୍ ଖବର ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।